ଏସ୍ସିବିରେ ଆରମ୍ଭ ହେଲା ଏକ୍ମୋ ଚିକିତ୍ସା। ପ୍ରଥମ ରୋଗୀ ଭାବେ ଭର୍ତ୍ତି ହେଲେ ନିଶ୍ଚିନ୍ତକୋଇଲି ଅଞ୍ଚଳର ଅନ୍ନପୂର୍ଣ୍ଣା ନାୟକ। କରୋନାରେ ଆକ୍ରାନ୍ତ ହୋଇ ଭେଣ୍ଟିଲେଟରରେ ହେଉଥିଲେ ଚିକିତ୍ସିତ। କମୁଛି କରୋନା। ସେପ୍ଟେମ୍ବରରେ ଆହୁରି କୋହଳ ହେବ କି କଟକଣା? ଟିପିଆର୍ 1 ପ୍ରତିଶତରେ ରହୁଥିବାରୁ ରାତି କର୍ଫ୍ୟୁ କୋହଳ ହେବା ନେଇ ବଢ଼ିଲା ସମ୍ଭାବନା। କଟକ, ଭୁବନେଶ୍ୱର ଏବଂ ପୁରୀରେ ହଟିପାରେ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ ପୁଣି 119 ପିଲାଙ୍କୁ କରୋନା। 24 ଘଣ୍ଟା ଭିତରେ 849 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 361 ସଂକ୍ରମିତ ଚିହ୍ନଟ। 68,667 ନମୁନା ପରୀକ୍ଷା। ପଜିଟିଭ୍ ହାର 1.23%। ସେପଟେ 69 ମୃତ୍ୟୁର ହିସାବ ଦେଲେ ସରକାର। ଇତିହାସ ରଚିଲେ ଭାବିନା ପଟେଲ। ପ୍ରଥମ ଭାରତୀୟ ଭାବେ ପାରା ଅଲିମ୍ପିକ୍ସ ଟେବୁଲ ଟେନିସ୍ରେ ଜିତିଲେ ସିଲଭର ମେଡାଲ। ଗୋଲ୍ଡ ମେଡାଲ ମ୍ୟାଚ୍ରେ ଚୀନ ପ୍ରତିଯୋଗୀଙ୍କଠାରୁ ପରାସ୍ତ ହୋଇ ରୌପ୍ୟ ପଦକରେ ସନ୍ତୁଷ୍ଟ। ଆଗାମୀ 24 ଘଣ୍ଟା ଭିତରେ କାବୁଲ ବିମାନ ବନ୍ଦର ଉପରେ ପୁଣି ଥରେ ହୋଇପାରେ ଆକ୍ରମଣ। ସତର୍କ କରାଇଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେପଟେ କାବୁଲ ସ୍ଥିତ ତୁର୍କମେନିସ୍ତାନ ଦୂତାବାସ ବାହାରେ ବିସ୍ଫୋରଣ ଯୋଜନା ପଣ୍ଡ। ରାଜ୍ୟର 12ଟି ଜିଲ୍ଲାରେ ଆରମ୍ଭ ହେବ ସେରୋ ସର୍ଭେ। ଲୋକଙ୍କଠାରୁ 6680 ନମୁନା ସଂଗ୍ରହ ପାଇଁ ଯୋଜନା। ସେପ୍ଟେମ୍ବର 15 ଯାଏଁ ନମୁନା ସଂଗ୍ରହ କାର୍ଯ୍ୟକ୍ରମ। ଜଣାପଡ଼ିବ କେତେ ସୃଷ୍ଟି ହୋଇଛି ରୋଗ ପ୍ରତିରୋଧକ ଶକ୍ତି। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ଆଶଙ୍କା। 8ଟି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି।